ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଡେଟ୍ ହେଉଛି ଆଜି 13 ତାରିଖ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଗାଁର ଚୈତ୍ରା। ଚୈତ୍ରା ମାନେ କି ଆମର ଗାଁର ଯେନ୍ ଦେବୀ ଅଛନ୍, ଗ୍ରାମ ଦେବତୀ ନନୀମା, ତ ତାଙ୍କର ଆଜି ଯାତ୍ରା ଏ। ତ ସେଟା ଆଜି ଚାଲିଛେ। ଏବେ ମୁଇଁ ବହୁତ ଲେଟ୍ରେ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛେ। ଲେଟ୍ ମାନେ ଏବେ 2 ବାଜୁଛେନ। ଆଉ ମୁଇଁ ଖାନା ନାଇଁ ଖାଇବା ତ, ମୁଇଁ ଆଉ ଦାଦା ମା ନାଇଁ ଖାଇବା ତ, ବାପା ବୁଢ଼ା ଖାଇସାରିଲେନ। ଆଜି ଆମର ଘରେ ହେଇଛେ ମଟନ୍। ଆଜି ଆମର ଗାଁର ସମସ୍ତଙ୍କର ଘରେ ହେଇଥିବା ମଟନ୍, କାହିଁକି ଆଜି ଆମର ଗାଁର ଯାତ୍ରା ଏ। ତ ଏବେ ମା ନାଇଁ ବାହାରବାର୍ ଥିଲି, ତ ବାହାରିଲେ ମୁଇଁ ଆପଣଙ୍କୁ ଦେଖାମି। ଆରୁ ବାପା ବି ଯାଇଥିଲେ ତାଙ୍କର ଗୁଡ଼ିକେ ପୂଜା ସାମାନ ସବୁ ନେଇକିନା, ତ ସେଟା ବି ବାପା କରିଛନ୍ ଭିଡ଼ିଓ, ସେଟା ବି ମୁଇଁ ଆପଣମାନଙ୍କୁ ଦେମି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଟିକେ ଫ୍ଲାସବ୍ୟାକ୍ ଯାଇକିନା ଦେଖୁନ୍ କାଣା କାଣା ସେନେ କରିଛନ୍। ଆଉ ଦାଦା ବି ଏବେ ଯାଇଛେ ସେନେକେ, ଆଉ କାଣା ହଉଛେ ହେନ ଯେ ସେ ଭିଡ଼ିଓ କରିକିନା ଯଦି ଆନବା ବେଲେ ମୁଇଁ ଦେବି ଆପଣମାନଙ୍କୁ। ଆଉ ବାକି ଭିଡ଼ିଓ ବି ଆପଣମାନଙ୍କୁ ମୁଇଁ ଦେମି। ଗାଁରେ ଯେତେବେଳେ ଆମର ଘରମାନଙ୍କୁ ଆସିବେ ସେତ୍କି ବେଲେ ମୁଇଁ ସେଟା ଆପଣମାନଙ୍କୁ ଦେମି। ଆଉ ଯିଏ ବି ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ ଯେ। ଆଉ ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍, ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍, ତ ଆପଣମାନେ ଆଉ ନାଇଁ ଭୁଲି ପାରନ୍, ସେଥିର୍ଲାଗି। ତ ଠିକ୍ ଅଛି ଫ୍ରେଣ୍ଡ, ବହୁତ ଗରମ ଲାଗୁଛେ, ଝରକା କବାଟ ସବୁ ଦିଆହେଇଛି ଖରା ଲାଗି। ଆଉ ମୁଇଁ ଏଇଟା ବାହାରେ କୁଲର୍ ଫୁଲର୍ ଚାଲୁଛେ, ତ ଆବାଜ ହେବା ବୋଲିକିନା ମୁଇଁ ଗେଟ୍ ବି ବନ୍ଦ କରିଦେଇଛେ। ତ ବହୁତ ଗରମ ଲାଗୁଛେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍ ଯିମା ଦେଖି। ତ ଫ୍ରେଣ୍ଡସ୍, ଏଟା ବାପା ଆସିଲେ ସ୍କୁଲରୁ ଆଉ ଗାଧେଇ ପାଧେଇକିନା ଏଇଟା ସବୁ ପୂଜା ସାମାନ ନେଇକିନା ଯାଉଛନ୍ ମାଙ୍କର ଗୁଡ଼ିକେ। ମନ୍ଦାର ମାଲଟେ ମୁଇଁ ଗୁଥି ଦେଇଥିଲି, ନଡ଼ିଆ ଆଉ ଘି ସଲତା ଆଉ ଚଉଲ ଡନେ କରିକିନା ଏଇଟା ନେଇକିନା ଯାଉଛନ୍।
ଏ ଦାଦା ତ କାଁ ଭଲ ଲାଗା।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଏଟା ବାପା ଗୁଡ଼ିକେ ଆସିଛନ୍। ତ ଦେଖୁନ୍, କେତେ ସୁନ୍ଦର ସେ ମାଙ୍କର ଗୁଡ଼ିକେ ସଜା ହେଇଛେ ବେଲୁନ ଫେଲୁନ ଲଗେଇକିନା ଆଉ ଆମ ପତ୍ରର ତୋରଣ। ଆଉ ଏଇଟା ହଉଛି ପାଲକି, ଯେନ୍ଟାକି ଆପଣ ଆଗକେ ମାନେ ଦେଖିବାକେ ପାଇବେ କେନ୍ତା କିନା ଖେଲସନ୍ ଯେ। ଆଉ ପୁରା ମାନେ ଝୋଟି ମସ୍ତ କିନା ପକା ହେଇଛେ, ଦେଖିଲେ ଆପଣମାନେ। ଆଉ ସବୁ ବର୍ଷ ମାଙ୍କର ଗୁଡ଼ିକେ କଲର୍ କରାଯାଏସି। ତ ଏଇଟା ସବୁ ଯେନ୍ ବଜା ବଜାବାର ଲୋକମାନେ ଆଉ ମାନେ ଧୀରେ ଧୀରେ ଲୋକ ଗହଲି ବଢୁଛନ୍। ସମସ୍ତଙ୍କର ଦେଖବାର୍ ଲାଗି ଏକ୍ସାଇଟେଡ୍ ଥିସି ବରଷକେ ଥରେ ମାଙ୍କର ଯାତ୍ରା। ତ ଚାଲୁନ୍, ଆପଣମାନେ ବି ଦେଖିବେ ଆମର ଗାଁର ମାଙ୍କର ଯାତ୍ରା କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କମେଣ୍ଟ କରିକିନା କହିବେ ଆଉ କମେଣ୍ଟ ବକ୍ସରେ ଜରୁର ଲେଖିବେ ଜୟ ମାଁ ନନୀ ମା। ତ ଦେଖୁନ୍, ଏଇଟା ହଉଛି ମାଙ୍କର ଗୁଡ଼ି, କେତେ ମସ୍ତ କିନା ସଜେଇ ଦେଇଛନ୍ ଦେଖୁନ୍ ପୁରା। ତ ଦେଖୁନ୍, ଏବେ ଏଇଟା ମାନେ ବାପା ବି ଖାଇସାରିଲେନ ଆଉ ଏଇଟା ବାହାରବାର ଟାଇମ୍ ହେଇଗଲାନ, ତ ଆମେ ଦେଖବାର୍ ଲାଗି ଆସିଥିନୁ। ତ ଦେଖୁନ୍, ଜାଗା ଜାଗା କେନ୍ତା ଆମ୍ ପତର ଆଉ ରଙ୍ଗୀନ କାଗଜର ତୋରଣ କରିଛନ୍। ସମସ୍ତଙ୍କର ବାଟ ଦୁଆରେ ଲୋକମାନେ ଅଛନ୍ ଦେଖୁନ୍ ଘର ବାହାରେ। ନାଇଁ ତ ଏତିକି ଟାଇମ୍ରେ ଆମର ଗାଁରେ ଗୋଟେ ବି ଲୋକ ଆପଣମାନେ ଦେଖବାର୍ ଲାଗି ନାଇଁ ପାନ୍ ରାସ୍ତାରେ। ତ ଦେଖୁନ୍, କେତେ ଭିଡ଼ ଅଛି ଆମର ଗାଁରେ ପୁରା। ତ ମୁଇଁ ଯାଏସି ଖାଇକିନା ପଲେଇ ଆଇମି, ଟିକେ ଲେଟ୍ ହବ କହୁଛନ୍ ବାହାରବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଯାଏସି ଖାଇକିନା ପହେଲା ପଲେଇ ଆଇମି। ବାପା ଏବେ ଯାଉଛନ୍ ସିଆଡ଼େ ଦେଖବାର୍ ଲାଗି।
ଲୋକମାନେ ଭିଡ଼ ଦେଖ।
ଟେଢ଼ା ଧୁନା ହେଲେ ନାଇଁ କାମ ଯେ, ଦୁଇ ଲୋକ ବରାବର ଥିବ ବେଲେ ହେବା। ଟେଢ଼ା ଧୁନା ହେଲେ ନି। ନାଇଁ, ଏ ଭାଇ ଡେଙ୍ଗ ଅଛେ, ଭାଇ ଛୋଟ ଅଛେ।
ହଜିଯିବ ବୋଲଛ କେଁ?